ଟେରିଟୋରିଆଲ ଆର୍ମିର ଭୁବନେଶ୍ୱରରେ ଥିବା 120 ଇନଫାଣ୍ଟ୍ରି ବାଟାଲିୟନରେ ଯବାନ ଭର୍ତ୍ତି ପାଇଁ ଆଜି ହେବ ପରୀକ୍ଷା। ଏଥିପାଇଁ ଭୋର 4ଟାରୁ ଦିନ 1 ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ। ସେପଟେ ରାଜ୍ୟ ବାହାରୁ ଆସିଥିବା ଆଶାୟୀଙ୍କ ପାଇଁ ବିଏମ୍ସି ପକ୍ଷରୁ ଅସ୍ଥାୟୀ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କ ପାଇଁ ରହିବା, ପାଣି ଏବଂ ଶୌଚାଳୟର ବ୍ୟବସ୍ଥା ହୋଇଛି। ଏଥିପାଇଁ ୟୁନିଟ୍ 8ର community centre, Shastrinagar community centre, unit 6 Kalyan Mandap ଆଦି 5ଟି ସ୍ଥାନରେ ବ୍ୟବସ୍ଥା କରାହୋଇଛି। ଏଥିସହିତ ଏଜି ଛକରେ ରହିବା ପାଇଁ ବ୍ୟବସ୍ଥା ହୋଇଛି। ରହିବା ପାଇଁ ଅସ୍ଥାୟୀ ଟେଣ୍ଟ, 40ଟି ଅସ୍ଥାୟୀ ଶୌଚାଳୟ ଏବଂ ପିଇବା ପାଣିର ବ୍ୟବସ୍ଥା କରାହେଇଛି। ତେବେ ରାଜ୍ୟ ବାହାରୁ ଆସିଥିବା ଆଶାୟୀ ପ୍ରାର୍ଥୀ ଏହି ସମସ୍ତ ସ୍ଥାନରେ ମାଗଣାରେ ରହିପାରିବେ।
ଏଠି ଯେଉଁ ଏଠାକାର ଚାଲିଥିବା ଯେଉଁ ଇଣ୍ଟରଭ୍ୟୁ ଅଛି, ଆର୍ମି ଇଣ୍ଟରଭ୍ୟୁ, ସବୁ ବର୍ଷ ଇଣ୍ଟରଭ୍ୟୁ ଅପେକ୍ଷା ଏଇ ବର୍ଷ ଇଣ୍ଟରଭ୍ୟୁଟା ବହୁତ ଭଲ ହେଇଛି। କାରଣ ସବୁ ଇଣ୍ଟରଭ୍ୟୁ ମାନଙ୍କରେ ଆମର ଯେଉଁ ପାଲ ଟଣା ହୋଇନଥାଏ, କିଛି ନଥାଏ, ଫୁଟପାଥରେ ରୋଡ଼ ସାଇଡ଼୍ରେ ଶୋଇଥାଉ। ତାପରେ ଲାଟ୍ରିନ୍, ବାଥରୁମ୍, ପାଣି ପିଇବା, ଖାଇବା କିଛି ବି ସୁବିଧା ନଥିଲା। ଫାଷ୍ଟ କରି ଯେହେତୁ ଏଇଠି ଫାଷ୍ଟ ଟାଇମ୍ ହେଇଛି, ତେଣୁକରି ଆମେ ଏଇଥିପାଇଁ ବହୁତ ଖୁସି ଅଛୁ। ତାପରେ ବି ଏତିକି 6ଟା ଷ୍ଟେଟ୍ରେ ଇଣ୍ଟରଭ୍ୟୁ ଯେହେତୁ ଅଛୁ, ତେଣୁକରି 6ଟା ଷ୍ଟେଟ୍ରୁ ଆମେ ବି ଲାଗିଛୁ, କିନ୍ତୁ ଆମେ ବି ଏତେ ରହିବା ପାଇଁ ଆମେ ଆମ ପରଫର୍ମାନ୍ସ ଦେଖେଇବୁ।
ଆମକୁ ଭଲ ଲାଗୁଛି ଯେ ଆମ ପାଇଁ ଏଥର ପୋଲିସ ଫୋର୍ସ ଆସିଛି। ପୋଲିସ ଫୋର୍ସ ଆସିବାରୁ ଆମକୁ ଡିସିପ୍ଲିନ୍ ବହୁତ ଭଲ ଲାଗୁଛି। ଏଠି ଡିସିପ୍ଲିନ୍ ରହୁଛି, ଖାଇବା ପାଇଁ ସବୁକିଛି ଅଛି, ଆମକୁ ବହୁତ କିଛି ଯୋଗାଇ ଦେଇଛନ୍ତି ଏଥର ଆମ ଅଫିସର ମାନେ। ତ କିଛି ଅସୁବିଧା ନାହିଁ। ଯେହେତୁ ଏଥର କାଲି ନା କ'ଣ ହେଇଥିଲା, ବିହାରୀ ପିଲାମାନେ ଆସିଥିଲେ, କ'ଣ ଗ୍ରିଲ୍ ଫିଲ୍ ଭାଙ୍ଗିଛନ୍ତି ଏମିତି, ସେଥିପାଇଁ ଆମେ ସେଠି ରହିପାରୁନାହୁଁ, ଆମକୁ ବହୁତ ଅସୁବିଧା ହେଉଛି। ତାପରେ ବି ଏଠି ଏତେ ବଡ଼ ଗ୍ରାଉଣ୍ଡରେ ଆମକୁ ରଖିବା ପାଇଁ ବହୁତ ଆମେ ଖୁସି ଅଛୁ।